ଏମିତି କ'ଣ ହେଲା ଯେ କୂଳକୁ ଭାସି ଆସିଲେ ପୁଳା ପୁଳା ମାଛ। ଜାଲ ପକାଉ ପକାଉ ଜାଲ ଟେକିବା ଯେମିତି ମୁସ୍କିଲ ହେଇଗଲା। ଖାଲି ପୁଳା ପୁଳା ମାଛ ବୋହି ଚାଲିଲେ ଲୋକେ। ବ୍ୟାଗ୍ ଧରି ମାଛ ପାଇଁ ଆସିଥିବା ଲୋକେ ବସ୍ତାରେ ବୋହିନେଲେ ମାଛ ସବୁକୁ। ଖାଲି ମାଛ ଧରାଳି ନୁହେଁ, ସାଧାରଣ ଲୋକଙ୍କର ବି ଭିଡ଼ ଛୁଟିଲା ନଈ ମୁହାଣକୁ।
ପୋହଳା ତ ଅଜସ୍ର, ଗୋଟେ ଥରକରେ କେତେ 1.5 କିଲୋ କିଲୋ ମାଛ ପଡ଼ୁନ୍ତି ଆଉ।
କେଇ ଯାକ ଲୋକ ତା ଭିତରେ ମାଛ ଧରନ୍ତି?
ହଜାର ହଜାର ଲୋକ ହେବେ। ବାଇକ୍ ତ ବୋଧେ ଥୋଇବାକୁ ବୋଧେ ଜାଗା ନାହିଁ ବାଇକ୍ ଥୋଇବାକୁ ଏଠି, ମାନେ ବୋଧେ 500 600 ଖଣ୍ଡେ ବାଇକ୍ ଥୁଆ ହେଇଛି।
କାର୍ତ୍ତିକ ମାସରେ ମାଛ ଏତେ ଦେଇ କ'ଣ କରିବ?
ହଁ ଆଜ୍ଞା, ଖାଇବା ଲୋକ ବି କାର୍ତ୍ତିକ ମାସ ଆଜ୍ଞା ଖାଉଛନ୍ତି, ଲୋକ କିଣି ନେଉଛନ୍ତି। ସ୍ତ୍ରୀ ଲୋକ ଆସିକି କାର ଫାର ଲାଗି ଯାଇକି ଆଜ୍ଞା ନେଉଛନ୍ତି କିଛି ମାଛ।
କେଇ ଯା କ'ଣ ବେପାର ହେଉଛି?
ହଁ, ବେପାର କିଲୋ 60-70 ଟଙ୍କା ଯାଉଛି ଆଜ୍ଞା।
ହଁ ଆଜ୍ଞା, ସବୁ ଦେଖି ଆଶ୍ଚର୍ଯ୍ୟ। ଜାଲରେ ପଡୁଛି କୁଇଣ୍ଟାଲ କୁଇଣ୍ଟାଲ ମାଛ। ଯିଏ ଯେତେ ପାରୁଛି ବୋହି ନେଇଯାଉଛି। କାର୍ତ୍ତିକ ମାସରେ ଏମିତି ମାଛ ଜାଲରେ ପଡ଼ିବାକୁ ନେଇ ସବୁ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ସବୁର ଚିତ୍ର। ଲୋକେ କେମିତି ବସ୍ତାରେ ନଦୀରୁ ମାଛ ସବୁ ବୋହି ନେଇଯାଉଛନ୍ତି ଟିକେ ଦେଖନ୍ତୁ। ମୁହଁ ଶୁଖେଇ ଘରକୁ ଫେରୁଥିବା ମତ୍ସ୍ୟଜୀବୀ ଆଜି ଆଖିରେ ତାର ଖୁସିର ଲୁହ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ରାଜଧାନୀ ଉପକଣ୍ଠ ବାଳକାଟି ସାଇଫନର। ସୂଚନା ଅନୁସାରେ ଆଜି ସନ୍ଧ୍ୟାବେଳେ ଅଚାନକ ବାଳକାଟି ସାଇଫନ ନିକଟରେ ମାଛ ଧରାଳିଙ୍କ ହାତରେ ପଡ଼ିଲା ପୁଳା ପୁଳା କାଠି ପୋହଳା ମାଛ। ବ୍ୟାଗରେ ନୁହେଁ, ଖୁସିରେ ବଜାରକୁ ମାଛ ସବୁ ବୋହିନେଲେ ବସ୍ତା ବସ୍ତା କରି। ପ୍ରାୟତଃ କାର୍ତ୍ତିକ ମାସରେ ସାଇଫନରେ ଏହିଭଳି ମାଛ ସବୁ ପଡ଼ିଥାନ୍ତି। ମୁଖ୍ୟତଃ ଅନ୍ୟ ମାଛଠୁ ଢେର ଅଧିକ କାଠି ପୋହଳା ମାଛ ଜାଲରେ ପ୍ରଚୁର ପରିମାଣରେ ପଡ଼ିଥାନ୍ତି। ଆଜି ସେଠାରେ ମାଛ ଧରାଳିଙ୍କ ସହିତ ଲୋକମାନଙ୍କ ପ୍ରଚୁର ଭିଡ଼ ଲାଗି ରହିଥିଲା। ପୁରା ମାସର ପରିଶ୍ରମର ଫଳ ଗୋଟିଏ ଦିନରେ ମିଳୁଥିବାରୁ ମତ୍ସ୍ୟଜୀବୀଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।